ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାନେ ରଜର ଦ୍ୱିତୀୟ ଦିନ। ଆପଣମାନଙ୍କୁ ରଜର ଆଧ୍ୟାତ୍ମିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନଙ୍କର ଫାଷ୍ଟ ରଜ କେମିତି କଟିଲା? ଆମର ତ ଫାଷ୍ଟ ରଜ ଦହି ଛୁଙ୍କ ପଖାଳରେ କଟିଲା। ଆଜି ହେଉଛି ସେକେଣ୍ଡ ରଜ। ଆଜି ଘରକୁ ଜଣେ ବହୁତ ବଡ଼ ୟୁଟ୍ୟୁବର ଆସୁଛନ୍ତି। ସେ କିଏ ଆସୁଛନ୍ତି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଆଗକୁ ଜାଣିପାରିବେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ତ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଆମର ଆଲିସାର ସର୍ଟ ଭିଡ଼ିଓ ଯାଇ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଲିସା, କ'ଣ କହିବ?
ହାପି ରଜ।
ଆପଣମାନେ ରଜରେ ଏନ୍ଜୟ କରନ୍ତୁ ଆଉ ରଜ ପାନ ଖାଆନ୍ତୁ। ଆମର ପାନ ଖିଆ ନାହିଁ। ଆଉ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ଭାଇନା ବଜାର ଯାଇଥିଲେ, ଆଣିଥିଲେ ଚାଟ୍। ଛୁଆ ଦୁଇ ଜଣ ଖାଇଥିଲେ, ବବୁଲୁ ଆଲିସା ଖାଇଥିଲେ। ବର୍ତ୍ତମାନ ମୁଁ ଯାଉଛି ପିଠା ତିଆରି କରିବି, ମାନେ ଛୁଆ ଖାଇବେ, ଭାଇନା ଖାଇବେ। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ।
ସାଙ୍ଗମାନେ, ଆମର ସକାଳ ଖାଇବା ସରିଗଲାଣି। ଆମର ଏବେ ଶାଗ ବଛା ଚାଲିଛି ଆଉ ଛତୁକୁ ଏବେ କଟା ଚାଲିଛି। କଟା ହେଇକି ହଳଦୀ ପାଣିରେ ଧୁଆ ହେଉଛି। ଚାଲନ୍ତୁ ଦେଖିବା କିପରି ସବୁ ହେଉଛି। ମଝିଆ ବାପା ଏବେ ଛତୁ କାଟୁଛନ୍ତି, କାଟିକି ହଳଦୀ ପାଣିରେ ପକାଉଛନ୍ତି। ମଝିଆ ମାମା ଏବେ ଶାଗ ବାଛୁଛନ୍ତି।
ଖରାବେଳେ ରୋଷେଇ ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଆଜି ଘରକୁ ୟୁଟ୍ୟୁବର ଆସିବେ, ସେଥିପାଇଁ ଆଜି ତାଙ୍କର ପସନ୍ଦର ଖାଦ୍ୟ ଶାଗ ଭଜା, ତାଙ୍କର ପସନ୍ଦ, ସେଥିପାଇଁ ଶାଗ ଭଜା ହେବ ଆଉ ଛତୁ ତରକାରୀ ହେବ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ବର୍ତ୍ତମାନ ଏବେ ମୋର ଶାଗ ବଟା ଚାଲିଛି ଆଉ ଗ୍ୟାସରେ ଭାତ ବସାଇ ଦେଇଛି ଆଉ ଛତୁ ଭଜା ହେଉଛି। ରୋଷେଇ ବର୍ତ୍ତମାନ ଆରମ୍ଭ ହେଇଛି। ଟାଇମ୍ ଆସି 12ଟା ବାଜିଗଲାଣି। ଶୀଘ୍ର ଶୀଘ୍ର ରୋଷେଇ ସାରିବାକୁ ପଡ଼ିବ। ବର୍ତ୍ତମାନ ଏବେ ଛତୁ ଭଜା ଚାଲିଛି। ବର୍ତ୍ତମାନ ଏବେ ଶାଗ ଭଜା ଚାଲିଛି। ବଡ଼ି ପଡ଼ିକି ଶାଗ ଭଜା ଚାଲିଛି। ଡାଲି ବର୍ତ୍ତମାନ ବଘରା ହେଇଯାଇଛି। ତାପରେ ଛତୁ ତରକାରୀ ପାଇଁ ସୋରିଷ ବେସର ତରକାରୀ ହେବ। ବର୍ତ୍ତମାନ ପିଆଜ ଅଳ୍ପ ପଡ଼ିକି ଟିକେ ପିଆଜ ଟିକେ ଜାରି ଦେଉଛି। ବର୍ତ୍ତମାନ ପିଆଜ ପରେ ଟମାଟୋ ପଡ଼ିଯାଇଛି। ତାପରେ ବର୍ତ୍ତମାନ ଏବେ ସୋରିଷ ବେସର ପଡ଼ିକି ଅଳ୍ପ ସମୟ ହାଲକା ଭାବରେ ଟିକେ କଷା ହେଇଯିବ। ସୋରିଷ ଅଧିକ କଷିଲା ମାନେ ପିତା ଲାଗିବ, ସେଥିପାଇଁ ହାଲକା ଅଳ୍ପ ଟିକେ ପରିମାଣ କଷା ହେଇଛି। ତାପରେ ସେଥିରେ ମୁଁ ଆଳୁ ଆଡ଼୍ କରୁଛି। ଆଳୁ ଗୋଳେଇ ସାରିବା ପରେ ମୁଁ ଏଥିରେ ଛତୁ ଆଡ଼୍ କରିଦେଉଛି। ଛତୁ ଗୋଳାଇକି ଭଲ ଭାବରେ ଏଥିରେ ପାଣି ଆଡ଼୍ କରିଦେବି। ବର୍ତ୍ତମାନ ଦେଖନ୍ତୁ, ଆମର ଛତୁ ତରକାରୀ ପୁରା ରେଡ଼ି ହୋଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମର ତନୁ ଆଉ ବବୁଲୁ ରେଡ଼ି ହେଉଛନ୍ତି। ଆଗକୁ ଆମର ଗୋଟେ ସୁନ୍ଦର ମାନେ ଭିଡ଼ିଓ ଆସିବ, ମାନେ ହାର୍ଟ ଟଚିଂ, ମାନେ ଆପଣଙ୍କ ହୃଦୟ ଛୁଇଁବ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆଗକୁ ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ।
ପଳେଇଲା।
ଚାଲିଲୁ।
ଚୁମା କରୁଛି ମତେ, ଚୁମା
ଝିଅମାନେ, ପୁଅମାନେ ଚାଲିଲୁ ରେ।
ଟିକେ ଧୀରେ ଧୀରେ ଯିବ। ନା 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 ନା,
ନାନୀକି ଦେଇଛି, ତା ଦେହରେ ତା ଯୋଉ ବ୍ୟାଗରେ ପୁରେଇ ଦେଇଛି।
I ଯାଉଛି।
ତୁ କଣ ଜୁଆରି ପଡୁଛୁ? ତୁ କୁଆଡେ ଯିବୁ?
ସେଟା ମଡେଲ ପା, ସେଟା ମଡେଲ ଯିବ।
ହଉ।
ତୁ ଯିବୁନି କି?
ଏଇ ଯୋଉ ତନୁର ଏଇ ଜୋତା କାହିଁକି?
ଯିବୁନି?
ସେ ଯୋଉଠି ମାରିକି ଲାଗିବ ଆଗେ ଜୋତା ମାରିବ।
ନା, ଘରେ ରହିବୁ?
ଫେର ସେଠି
4ଟା ବେଳେ
ତା ବୁଟଟା ଭଲ।
ଆଉ ଜୁଆରେ ମୁଁ କଣ ସବୁବେଳେ ଘର ପାଖରେ ଗୋଟେ ଆଉ ଜୁଆର କଣ?
କାଲି ସିତୁନୁ କଲା, ସିତୁନୁ ତା ମାଉସୀ ଜରେ ଆଇ ଜରେ ମତେ ଜରେ, ମୁଁ ମା ମତେ କଣ ଜରେ ହେଲୁ ତମ ମାଉସୀ ମା ହେଇଯାଇଛି ଆଉ ସେ
ଆଉ ସେ ଆଉ ଜୁଆର କଣ ହବ? ସବୁବେଳେ ଦେଖା ସାକ୍ଷାତ ସେଇଭଳିଆ। ଆଉ ସବୁବେଳେ ସକାଳୁ ଆସିକି ଗୋଟେ ଜୁଆର ହଉଥିବ ନା? ହେଁ? ଯାହା ଆମେ ଚାଲିଲୁ, ଆମେ ଟିକେ ଯାହା ଯତ୍ନ ବତ୍ନ ନେଇକି କଣ ଖର୍ଚ୍ଚ କର। ଆମର ଯଦି ସୁବିଧା ତ ହେଲା, ଆମେ ଏଇଠି ସବୁ ସେଇ। ଆଉ ତ ବିଜେପି ସରକାର ଆସିଗଲା, ଆଉ କିଛି ମିଳିବନି, ଆଉ ଘର ଫର ସବୁ ଦିଆହବ। ପୁରା ଏସବୁ।
କଣ କରୁଛି କଣ?
ନା, 5 ବର୍ଷ କଣ ଏଇ ଯଦି ସେ କିଛି ନ କରିବ।
ଜିନିଷଟା ତିଆରି କରିବିନି।
ମୁଁ ଦେବି
ତମେ ମୁଦି ଦବ।
ଆଉ ତାକୁ
ଏଇ ପିଙ୍କୁ, ମୁଁ ମକୁନା କହୁଛି, ମୁଁ କହିଲି 2027 କିମ୍ବା 28ରେ ଜିନୁ ବାହାଘର ହବ, ତମେ ଯାହା ଦବ ମତେ ସେ ଲେଖାପଢା କରିଦିଅ, ମୁଁ ସେ ଜିନିଷ ଆଉ କରିବିନି। ତମେ ମୁଦିଟା ଦବ କି ନାକଫୁଲ ଦବ, କଣ ଦବ, ମୁଁ ଆଉ ସେ ଜିନିଷ କରିବିନି, ମୋର ଅଲଗା ଜିନିଷ କରିବି। ହଉ ମକୁନା, ଯାଉଛି। ଯାହା ହଉ, ଏଇଭଳିଆ ବହୁତ ଦିନ ପରେ ତମ ସାଙ୍ଗରେ ଆସିକି ଭେଟ ହଉଛି। ଆମେ ତ ଦି ଜଣ ଏକା ନାଁରେ ଡଙ୍ଗା, ଆଉ ମୁଁ ଟିକେ ଉନ୍ନତ ଅଛି ଆଉ ତମେ
ମୁଁ ପୁରା
ହଁ, ମୁଁ ଟିକେ ଉନ୍ନତ ଅଛି ବୋଲି ଚାଲିଛି, ମାଡ଼ି ଚାଲିଛି। ନହେଲେ ମକୁନାର ଯଦି ଗୋଡ ଠିକ ଥାନ୍ତା।
ନା, ଏଇ ଯୋଉ ଡାଇଲଗଟା କଣ ଶୁଣିଲି, ମୁଁ ଡାକ୍ତର କଣ କହିଛି?
11 ବର୍ଷ ନୁହେଁ ନା? ଏତିକି ଜାଣିନି।
ମୁଁ ଆଉ ଜାଣିନି, ମୁଁ କହିଲି
ସେ ଡାକ୍ତର କହିଲା ଯେ, କହିଲା କହିଥିଲା ଯେ, କହିଲା 11 ବର୍ଷ ଏଇ ଯୋଉ ପାଇପଟା 11 ବର୍ଷ ଲାଗେ ଜାମ୍ ହବ।
ଆଉ ସେ କଣ କହିବ ଖୋଲିକି, ତମେ 11 ବର୍ଷ ପରେ ମରିଯିବ, ଏଇଭଳିଆ କୁହନ୍ତି ଡାକ୍ତର? ଏ କି କଥା?
ଜାମ୍ ହେଇଗଲେ ଫେର ସେଟା ତ ଚେଞ୍ଜ କରିହବ।
ନା ନା, ଆହୁରି ଚେଞ୍ଜ ଯଦି କରିବ ପୁଣି ବାଇପାସ ସର୍ଜରୀ ଆଉ ଗୋଟେ ହବ।
କରିବାକୁ ପଡିବ ନା ଆଉ।
ଏଟା କଣ ହେଇପାରିବ? ମାନେ ପୁଣି ଗୋଟେ ବାଇପାସ ସର୍ଜରୀ ହବ ସେଟାରେ। ଯେତେବେଳେ ଲେଖା ପଢା ହେଇଯାଉଛି ନା ନାଇଁ, ଅପରେସନ ଥିଏଟରରୁ ଗଲାବେଳକୁ ଲୋକ ତା ଅପରେସନ ବି ଚାଲି ଯାଉଛନ୍ତି, ସେଟାର କିଛି ଗ୍ୟାରେଣ୍ଟି।
ବୁଲିଲାଣି।
ସିଏ କହିଥିଲା ଏଇଟା ଯୋଉଟା ଅପରେସନ ହେଲା, ଏଇଟା 11 ବର୍ଷ ତମର ଯିବ। ଜାମ୍ ହବା ପାଇଁ 11 ବର୍ଷ ମାନେ ଆଉ କଣ କହିବ ସେ? କୋଉ ଡାକ୍ତର କହିଲାଣି ପେସେଣ୍ଟ ତମେ 11 ବର୍ଷ?
ଇଆଡୁ ସିଆଡୁ ଖାଦ୍ୟ ଫେରେ ଖାଇବୁ, ତୋର ଡାଏଟ ଠିକ ନ ରଖିବୁ, ଇଏ ନ ରଖିବୁ, ତାହେଲେ 2-3 ବର୍ଷରେ ବି ଖରାପ ହେଇଯିବ।
ନା, ଏଇ ଅପରେସନ ହେଇକି ଫେରେ ଯୋଉ ୟାଙ୍କର ସବୁ କେତେ ମୁଁ ଦେଖିଲିନି, ସବୁ କହୁଛନ୍ତି ଅପରେସନ ହେଇକି ବି 20-25 ବର୍ଷ।
କାହା କାହା?
ଏଇ ଅପରେସନ।
କାହା, କିଏ?
ମାନେ ବହୁତ ଲୋକ କହିଲେଣି ବହୁତ।
ହଁ, ବି ଯାଇଛନ୍ତି ବା, ଏଇ ଅପରେସନ ହେଇକି 3 ବର୍ଷରେ ବି ଯାଇଛନ୍ତି। ମୋ ମାମୁଁ ପଳେଇଲେ 3 ବର୍ଷରେ, ମୋ ମାମୁଁ ପୁଅ ପଳେଇଲା 3 ବର୍ଷ ସମାନ। କିନ୍ତୁ ଏଇଆ କଣ, ସେ ଔଷଧ ଠିକ ସେ, ମୁଁ କିନ୍ତୁ ଔଷଧ ଗୋଟେ ଦିନ ଛାଡୁନି, ଏଟା ହଉଛି ସତ କଥା। ସେ ଔଷଧ ଠିକ ସମୟରେ ଖାଉନଥିଲେ। ମୁଁ ଯେତେବେଳେ ସେଇଟା ତାଙ୍କଠାରୁ ଶୁଣିଲା ପରଠାରୁ, ବୁଝିପାରୁଛୁ ନା? ମୋ ମାମୁଁ ଆଉ ମାମୁଁ ପୁଅ ଯୋଉ ଚାଲିଗଲେ, ସେ ବେଳେ ବେଳେ ଔଷଧ ଛାଡି ଦିଅନ୍ତି 15 ଦିନ, ମାସେ।
ତାର ମାମୁଁଙ୍କର ଖାଇବାର କଣ୍ଟ୍ରୋଲ ନାହିଁ, ସେ ବହୁତ ଆଉ ଖାଆନ୍ତି ବହୁତ।
ନା ନା, ମାମୁଁ, ଆଚ୍ଛା। ମାମୁଁର କଣ୍ଟ୍ରୋଲ ନାହିଁ, ସେ ମାମୁଁ ପୁଅଟା କଥା କହିବୁ ଯେ କଣ୍ଟ୍ରୋଲ ନାହିଁ। ହଁ, ସେ କଣ କରୁଛୁ, ପାଗଳାଟେ ନା କଣ?
ଖାଆନ୍ତି, ଖାଇବା ପିଇବା ତାର କଣ୍ଟ୍ରୋଲ।
ଆଗରୁ ନଥିଲା, ତାଙ୍କର ଫାଇଭ ଷ୍ଟାର ହୋଟେଲରେ ସେ ମ୍ୟାନେଜର ଥିଲେ, ଯୋଉ ଦିଲୀପ ରାୟ।
ଆମେ ଭଲ
ସେଠି ଖାଇବା ଦେଖିଥିବା କଣ? ଚାଲ ଚାଲ ଚାଲ।
ଆମେ ଏଇ ସ୍କୁଲରେ ପୁଣି ଥରେ ବସିବା।
ମେନ୍ କଥା ହଉଛି
ବାଏ।
ଏଇ ମୋ ଚାର୍ଜର ଫାର୍ଜର ଆଣୁ।
ଡିକିଟା ବରଂ ଦେଲ ନା, ମୁଁ ଦେଇପାରିବି।
କୋଉ ତାର? କୋଉ ତାର?
ହଁ, ଯା, ମୁଁ ଜୁଲାଇ ମାସ ଗଲେ ଦେଖା କରିବି।
ହଁ। ଏ ଆ। ତନୁ।
ତୁ ବାଟ ପାଇବୁ, ତୁ ରୁଟି ଛାଡ଼ିଦ, ପିଠା ଧର ଜୟ।
ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ମାନେ ଜଣେ ମାନେ ବହୁତ ବଡ଼ ୟୁଟ୍ୟୁବର ଆମ ଘରକୁ ଆସିବେ। ସେ ହେଉଛନ୍ତି ଆମ ନଣନ୍ଦେଇ, ମଝିଆ ନଣନ୍ଦଙ୍କ ହଜବ୍ୟାଣ୍ଡ। ମାନେ ତାଙ୍କ ଚ୍ୟାନେଲ୍ ନାଁ ହେଉଛି DS world. ଆପଣମାନେ ସର୍ଚ୍ଚ କରି ଚାହିଁଲେ ଦେଖିପାରିବେ। ଆପଣମାନେ ସର୍ଚ୍ଚ କରି ଦେଖନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଫୁଲ୍ ୱାଚ୍ କରନ୍ତୁ। ମାନେ ଆପଣମାନେ ତାଙ୍କୁ ଦେଖିଲେ, କିନ୍ତୁ ତାଙ୍କର ସେ ମୁଁ ତାଙ୍କ ଯିବା ବେଳର ଭିଡ଼ିଓ ବନାଇଛି, ଆଉ କିଛି ଭିଡ଼ିଓ ବନାଇନି। ମାନେ କାଲି ଯେହେତୁ ବହୁତ ସାରା କାମ ଥିଲା, ମୁଁ ଆଉ ଭିଡ଼ିଓ ବନାଇ ପାରିନାହିଁ। ବହୁତ ଗରମ ହେଉଛି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ।